ମେଡିକାଲରେ ସିକ୍ୟୁରିଟିଙ୍କ ଦାଦାଗିରି। ସିକ୍ୟୁରିଟିଙ୍କ ବାରଣ ସତ୍ତ୍ୱେ ଡାକ୍ତର ପାଖକୁ ଯିବାକୁ ଚେଷ୍ଟା କରିବାରୁ ଜଣେ ବୃଦ୍ଧଙ୍କୁ ବର୍ବରୋଚିତ ବ୍ୟବହାର କଲେ ସିକ୍ୟୁରିଟି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରିତିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ। ବିଞ୍ଝାରପୁର ବ୍ଲକ ବିତନା ଗ୍ରାମ ପଞ୍ଚାୟତ ବିତନା ଗ୍ରାମର ବରିଷ୍ଠ ବ୍ୟକ୍ତି ସୁରେଶ ଦାସ ନିଜର ଅସୁସ୍ଥତା କାରଣରୁ ଚିକିତ୍ସିତ ହେବା ପାଇଁ ଏ ଡାକ୍ତରଖାନାକୁ ଯାଇଥିଲେ। ଲୋକ ଭିଡ଼ ଥିବାରୁ ବାହାରେ ଅପେକ୍ଷା କରି ଭିଡ଼ କମିବା ପରେ ଯିବାକୁ ଚେଷ୍ଟା କଲେ, କିନ୍ତୁ ଦ୍ୱାର ପାଖରେ ବାଧା ଦେଇଥିଲା ସିକ୍ୟୁରିଟି। ଏ ସମୟରେ ସିକ୍ୟୁରିଟି ତାଙ୍କ ଉପରେ ହାତ ଉଠାଇଥିଲେ। ଏଥିରେ ଆଘାତପ୍ରାପ୍ତ ବୃଦ୍ଧ ଲହୁ ଲୁହାଣ ଅବସ୍ଥାରେ ଏ ଡାକ୍ତରଖାନାରେ ବ୍ୟାଣ୍ଡେଜ୍ କରିଥିଲେ। ପରେ ଲୋକମାନେ ରୁଣ୍ଡ ହୋଇଥିଲେ ଓ ସ୍ଥାନୀୟ ଅଳକୁଣ୍ଡ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିତନା ପଞ୍ଚାୟତ ସରପଞ୍ଚଙ୍କ ଉପସ୍ଥିତିରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କିଛି ପଦକ୍ଷେପ ଗ୍ରହଣ କରା ନଯାଇ ପୋଲିସ ଉପସ୍ଥିତିରେ ଘଟଣାକୁ ରଫାଦଫା କରାଯାଇ ଘଟଣାର ପୂର୍ଣ୍ଣଚ୍ଛେଦ ପକାଯାଇଥିଲା।
କ'ଣ ଘଟଣା ହେଇଛି ଆଜି?
ଆଜ୍ଞା, ମୁଁ ମେଡ଼ିକାଲକୁ ଆସିଥିଲି, ମୋତେ ଥଣ୍ଡା ହେଇଛି ବୋଲି ରକା ପଶିଛି। ମୁଁ ମେଡ଼ିକାଲକୁ ଆସିଥିଲି। ମେଡ଼ିକାଲରେ ରସ୍ ଥିଲା ବୋଲିକି ମୁଁ ପଦାକୁ ଯାଇକି ଅପେକ୍ଷା କଲି। ଲୋକ ଯାଇସାରିଲା ପରେ ମୁଁ ମେଡ଼ିକାଲ ଡାକ୍ତରଙ୍କ ପାଖରେ କେହି ଲୋକ ନାହାନ୍ତି, ମୁଁ ଯାଉଛି ଦେଖା କରିବା ପାଇଁ। ମୋତେ ସେ ଗାର୍ଡ଼ ଅଟକେଇଲା। ମୁଁ ତା ହାତକୁ ପେଲିକି ଭିତରକୁ ଯିବାକୁ ଚେଷ୍ଟା କଲି। ସେଇ ସମୟରେ ମୋ ସାର୍ଟ କଲରକୁ ଧରିକି ପଛରୁ ଭିଡ଼ି ଆଣିଲା। ଭିଡ଼ି ଆଣିକି ମୋତେ ଛିଡ଼ା କରେଇ ନ ଦେଇକି ନେଇଗଲା। ଯେତେବେଳେ ମୁଁ ତାକୁ ଧରି ପକେଇଲି, ତାପରେ ବୁଲିକି ମାରିଦେଲା ଗୋଟେ ମୋ ଆଖିକୁ ବିଧା।
ଆପଣ ମେଡ଼ିକାଲ ଦେହ ଖରାପ ଥିଲା?
ଆଜ୍ଞା।
ଭାଇ, କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ। ଦେଖୁନା ପାଖକୁ। ଭାଇ, କ'ଣ ହେଇଛି ଆପଣଙ୍କ ନାଁରେ ଯେଉଁ ଏବେ ଆସିଛି କମ୍ପ୍ଲେନ୍, ଯେଉଁ ଆପଣ ମାରିଛନ୍ତି ବୋଲି ଗୋଟେ ବୟସ୍କ ଲୋକଙ୍କୁ, କ'ଣ ପାଇଁ ମାରିଛନ୍ତି କୁହନ୍ତୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାର ଜନସାଧାରଣଙ୍କ କଲ୍ୟାଣ ପାଇଁ ଏତେ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ଲୋକେ ଉପକୃତ ହେବା ଦୂରର କଥା, କିନ୍ତୁ ବିଭିନ୍ନ କ୍ଷେତ୍ରରେ ଅତ୍ୟାଚାରୀ ହେଉଥିବାର ଦେଖାଯାଉଛି। ତେବେ କେତେ ଦୂର ହେବ ଏ ସମସ୍ୟା, ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ଜୋର ଧରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।